ଦେଶର ଆଇନ କେବଳ ଓଡ଼ିଶା ପାଇଁ ଆଉ ଅନ୍ୟ ରାଜ୍ୟ ପାଇଁ ନୁହେଁ, ଏ କଥା କହିବାଟା ଭୁଲ। ଯଦି ଆଇନ ପ୍ରଣୟନ କଲା ଭିତରେ ଜନସାଧାରଣଙ୍କ ଅସୁବିଧା ସମ୍ମୁଖୀନ ହେଉଛି, ନିଶ୍ଚିତ ଭାବରେ ଯେତେବେଳେ ଲୋକପ୍ରିୟ ସରକାର, ତେଣୁ ସରକାର ସେ ବିଷୟରେ ବିଚାରକୁ ନେବେ। ଜିନିଷ କେଉଁଠି ତ୍ରୁଟି ରହିଲା, କ'ଣ ରହିଲା, ସରକାର ନିଶ୍ଚିତ ଭାବରେ ବିଚାରକୁ ନେବେ। ପାର୍ଲାମେଣ୍ଟ ଯେତେବେଳେ ଆଇନ ପାସ୍ କଲେ, ଏ କଥା ଚିନ୍ତା କରିନଥିଲେ କି? ସେ ପ୍ରଶ୍ନଟା କେବଳ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଅଛି ବୋଲି ଆପଣ ଆମକୁ ପଚାରୁଛନ୍ତି ନା, ଇଏ ପ୍ରଶ୍ନ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, କେବଳ ଓଡ଼ିଶା ପାଇଁ ନୁହେଁ। କଥା ସେଟା ନୁହଁ। କଥାଟା ହେଉଛି ଗୋଟେ କେନ୍ଦ୍ର ସରକାର ଗୋଟେ ଆଇନ ପ୍ରଣୟନ କରିଛନ୍ତି, ଯେଉଁଟା ରାଜ୍ୟର ସବୁ ରାଜ୍ୟମାନେ କାର୍ଯ୍ୟକାରୀ କରିବାକୁ ବାଧ୍ୟ। କେଉଁ ରାଜ୍ୟ କରିନାହାନ୍ତି, କେଉଁ ଲୋକ କେଉଁ ରାଜ୍ୟ ନହେଲେ ତାକୁ ସାଙ୍ଗେ ସାଙ୍ଗେ ପ୍ରଣୟନ କରିଛନ୍ତି। ଯଦି ପ୍ରଣୟନ କଲା ପରେ ପବ୍ଲିକ ଭିତରେ ରିଆକ୍ସନ୍ ଆସୁଛି ବା ପବ୍ଲିକ ଭିତରେ ଅସନ୍ତୋଷ ପ୍ରକାଶ ପାଉଛି, ତାର ଯାହା ତ୍ରୁଟି ଅଛି ବା ଭଲ ମନ୍ଦ ଯେଉଁଟା ଆଖି ଆଗକୁ ଆସୁଛି, ତାକୁ ନିଶ୍ଚିତ ଭାବରେ ସରକାର ପରବର୍ତ୍ତୀ ଅବସ୍ଥାରେ ବିଚାରକୁ ନେଇକି ସଂଶୋଧନ ପାଇଁ କେନ୍ଦ୍ର ସରକାରକୁ ଲେଖିବେ। ମୋଟର ଭେହିକିଲ୍ ଆକ୍ଟକୁ ସଂଶୋଧନ କରିବାକୁ ହେଲେ again it has to go back to the Parliament. ତ ରାଜ୍ୟ ସରକାର ଯେତେବେଳେ ଇମ୍ପ୍ଲିମେଣ୍ଟ କଲେ, କ'ଣ ଅସୁବିଧାଟା ଅଛି ଲେଖିକି ତାପରେ ଜଣେଇବେ କେନ୍ଦ୍ର ସରକାରଙ୍କୁ କି ଆଜ୍ଞା, ଏ ଅସୁବିଧାରେ ଏ ଲୋକଙ୍କ ପତ୍ର ପ୍ରକ୍ରିୟାଟା ଏଇଆ ଅଛି। ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ର ସରକାର ବିଚାରକୁ ନେବାକୁ ବାଧ୍ୟ ହେବେ। ଯଦି କେନ୍ଦ୍ର ସରକାର ଗୋଟେ ଆଇନ ପ୍ରଣୟନ କରିଛନ୍ତି, ଫିଲ୍ଡ ପ୍ରଣୟନ କଲାବେଳେ ଯଦି ଜନସାଧାରଣ ତାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ନିଶ୍ଚିତ ଭାବରେ ଏଟା ରିପୋର୍ଟ ବ୍ୟାକ୍ କରାଯିବ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କୁ କି ଆପଣ ଯେଉଁ ଆଇନଟା ସଂଶୋଧନ କରିଛନ୍ତି ବା ପରିବର୍ତ୍ତିତ ମୋଟର ଭେହିକଲ୍ ଆକ୍ଟ ଆଣିଛନ୍ତି, ତା ଦେହରେ ଏ ତ୍ରୁଟି ଅଛି, ଯାହାଫଳରେ ଜନସନ୍ତୁଷ୍ଟଟା ବଢ଼ୁଛି। ତ କେନ୍ଦ୍ର ସରକାର ହିଁ ଆମେଣ୍ଡ କରିବେ ତାକୁ ପାର୍ଲାମେଣ୍ଟରେ।